ଚାଳ କୁଡ଼ିଆ ଘରେ 8 ବର୍ଷ ହେଲା ଅଜଣା ରୋଗରେ ଘାଣ୍ଟି ହେଉଛନ୍ତି ଅଭିମନ୍ୟୁ। ଅର୍ଥ ଅଭାବ ଚିକିତ୍ସାରେ ସାଜିଛି ବାଧକ। ଚିକିତ୍ସା କରିବା ଲାଗି ନାହିଁ ପାଖରେ ସମ୍ବଳ। ଭଗବାନ ଭରସାରେ କଟୁଛି ଦୁଃଖ ଦୁର୍ଦ୍ଦଶା ଭରା ଜୀବନ। ତେଣୁ 8 ବର୍ଷ ହେଲା ଝାଟିମାଟି ଚାଳ ଛପର ଘରେ ଅଜଣା ରୋଗରେ ଘାଣ୍ଟି ହେଉଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଡ଼ିଆବରଦା ଗ୍ରାମର ଅଭିମନ୍ୟୁ ମହାରଣା। ସେ ନା ଉଠି ଚଳିପାରୁଛନ୍ତି ନା କୌଣସି କାମ କରିପାରୁଛନ୍ତି। କେବଳ ଗୋଟିଏ ସ୍ଥାନରେ ପଡ଼ି ରହି ଯିଏ ତାଙ୍କ ନିକଟକୁ ଆସେ ତାଙ୍କୁ ସାହାଯ୍ୟ କରୁଛନ୍ତି ଗୁହାରି। ପୂର୍ବରୁ ଅଭିମନ୍ୟୁ ନିଜ କୌଳିକ ବୃତ୍ତି କାଠ କାମ କରି ହସ ଖୁସିରେ ପରିବାର ପ୍ରତିପୋଷଣ କରୁଥିଲେ। 8 ବର୍ଷ ତଳେ ତାଙ୍କ ହସ ଖୁସିର ପରିବାର ଉପରେ ଅଚାନକ ଛାଇଗଲା କଳା ବାଦଲ ଏବଂ ଅଭିମନ୍ୟୁଙ୍କ ଗୋଟିଏ ଗୋଡ଼ ହୋଇଗଲା ଅଚଳ ଏବଂ ପରେ ପରେ ଅଣ୍ଟା ଏବଂ ଅନ୍ୟ ଗୋଡ଼ ମଧ୍ୟ ସମ୍ପୂର୍ଣ୍ଣ ଅଚଳ ହୋଇଗଲା। ସେ ଗୋଟିଏ ସ୍ଥାନରେ ପଡ଼ି ରହିଲେ। ଚଳପ୍ରଚଳ କରିବା ତାଙ୍କ ପକ୍ଷେ ଆଉ ସମ୍ଭବ ହେଲା ନାହିଁ। ଅର୍ଥ ଅଭାବ ତାଙ୍କ ଚିକିତ୍ସାରେ ବାଧା ସୃଷ୍ଟି କରିଛି। ଅଭିମନ୍ୟୁଙ୍କ ଚିକିତ୍ସା କରିବା ଏବଂ ପରିବାର ଚଳାଇବା ଲାଗି ପତ୍ନୀ ଦିନମଜୁରିଆ ଭାବେ କାମ କରନ୍ତି ଏବଂ ପୁଅ ଗ୍ରାମଠୁ ଦୂରରେ କାମ କରି କିଛି ଟଙ୍କା ପାଇଲେ ତେଲ ଲୁଣର ପରିବାର ଚଳେ। ଅନ୍ୟପଟେ ଅଭିମନ୍ୟୁଙ୍କ ଘର ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରହିଛି। ବିପଦ ସଂକୁଳ ଅବସ୍ଥାରେ ଅଭିମନ୍ୟୁଙ୍କ ପରିବାର ରହୁଥିବା ବେଳେ ସରକାର କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ଯୋଗାଇବାକୁ ଆକୁଳ ନିବେଦନ କରିଛନ୍ତି ଅଭିମନ୍ୟୁଙ୍କ ପତ୍ନୀ ଏବଂ ଗ୍ରାମବାସୀ। ତେବେ ଅଭିମନ୍ୟୁଙ୍କୁ ସରକାରୀ ସହାୟତା କହିଲେ କେବଳ ମାସକୁ ମୁଣ୍ଡ ପିଛା 5 କେଜି ଚାଉଳ। ସରକାରଙ୍କ ଅନ୍ୟ କୌଣସି ଯୋଜନା ତାଙ୍କ ନିକଟରେ ଏବେ ସୁଦ୍ଧା ପହଞ୍ଚି ପାରିନଥିବା ବେଳେ ଆଗାମୀ ସମୟରେ ଯଥାସମ୍ଭବ ସରକାରୀ ସହାୟତା ଯୋଗାଇ ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ତେବେ ଆପଣ ବି ଚାହିଁଲେ ସାମର୍ଥ୍ୟ ଅନୁସାରେ ଅଭିମନ୍ୟୁଙ୍କୁ ସାହାଯ୍ୟ ସହଯୋଗ କରିପାରିବେ। ତେବେ ଟିପି ରଖନ୍ତୁ ଏହି ଠିକଣା: ଅହଲ୍ୟା ମହାରଣା, ସ୍ୱାମୀ ଅଭିମନ୍ୟୁ ମହାରଣା, SBI account number 38207367408, IFSC code SBIN0010910, mobile number 8984676967। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report, the Republic Odisha 24 news.
Abhi Maharana.
କୋଉ ଗାଁ?
ଗୌଡ଼ିଆ ବର୍ଦା। ଆଜିକି 8 ବର୍ଷ ହେଲା ଆଜ୍ଞା। 8 ବର୍ଷ ହେଲା ଆମ ମାହାଣା ଲୋକ ତ ଆଜ୍ଞା, କାଠ କାମ କରି ଚଳୁଥିଲୁ। ଏଣିକି ଆଉ 3 ବର୍ଷ ହେଲା ଅଚଳନ୍ତି ହେଇଗଲୁ। ଆଉ କିଛି ଚଳିବାର ଅସୁବିଧା ବହୁତ। କିଛି କୌଣସି ସମସ୍ୟା କ'ଣ ଆଜ୍ଞା, ପୁଅଟିକୁ ହେଲା 17 ବର୍ଷ। ମୁଁ ପଡ଼ିଯିବା ଯୋଗୁଁ ପୁଅ ଏବେ ଯାଇକିରି ପର ଜାଗାରେ ଖଟିକିରି ଯେଉଁ 5 3 ଦେଉଛି ସେତିକିରେ ଚଳୁଛୁ। ଆଉ ଆଜ୍ଞା, ଆଗ ବାତ ବୋଲି ଲୋକ କହିଲେ, ବହୁତ ଜାଗାରେ ଦେଖେଇଲି, ବାତ ପାଇଁ ମେଡ଼ିସିନ ଖାଇଲି, କୌଣସି ଜାଗାରେ କମିଲାନି। ନ କମିବା ଯୋଗୁଁ ଆଉ ପଇସା ପତ୍ର ତ ବହୁତ ଟ୍ରବୁଲ୍। ଏଣିକି ଆଉ ଔଷଧ ଅଛି କ'ଣ ଖାଇବାକୁ ନାହିଁ, ପଡ଼ିକି ରହିଛି। ଆଉ କ'ଣ ସବୁ ଅସୁବିଧା ବୋଇଲେ ଟଙ୍କା ତ କମେଇ ପାରିବାକୁ କେବେ ବଳ ନାହିଁ, ଘରେ ପଡ଼ିକି ରହିଲି ଆଜ୍ଞା। ଆଉ ଏମିତି ବୁଢ଼ୀ ଟିକେ ଚଳପ୍ରଚଳ ହେଉଛି ତ ଯାହା 5 3 କୋଉଠୁ ଖଟି ପରିଶ୍ରମ କରି ମୂଲ ଖଟିକି ଆଣିଲେ ଚଳୁଛୁ। ଆଉ ଆଜ୍ଞା, ଗୋଡ଼ ଯେଉଁ ଅଣ୍ଟାଠୁ ଗୋଡ଼ ଦୁଇଟା ଯାକ ଚଳୁନି। ହଁ, ଆଗ ଫାଷ୍ଟରେ ଗୋଟିଏ ଗୋଡ଼ ହେଲା, ତା ଦେହରୁ ଦ୍ୱିତୀୟ ଅଣ୍ଟାରୁ ହେଲା, ଅଣ୍ଟାରୁ ଯୋଡ଼ା ଆଉ ଗୋଡ଼। ଏବେ ଆଜ୍ଞା ହାତ ବି ଆଉ ଚଳୁନି, ହାତ ବି ବୁଦା ହେଇଗଲା, ଗୋଡ଼ ହାତ ଚାରିଟା ଯାକ ଆଉ ଚଳିବାର ନାହିଁ। ନାଇଁ, ମେଡ଼ିକାଲ କେଉଁଠି ଯାଇନି, ଖାଲି ଏମିତି ଚେରମୂଳିକା ଔଷଧ ଖାଏ ବାତ ପାଇଁ ବୋଲି। ବହୁତ ଦେଖେଇଛି, ସେଇ ମେଡ଼ିସିନ କାମ କରୁନାହିଁ। ପଇସା ପତ୍ର ଆଜ୍ଞା ଟ୍ରବୁଲ୍, ମେଡ଼ିକାଲ ତ ଗଲେ ପଇସା ଲୋଡ଼ା ଆଜ୍ଞା, ଗୋଟେ 5 ଟଙ୍କା ଆସିବାର ନାହିଁ। ଆଉ ମେଡ଼ିକାଲ କେଉଁଠି ଯିବି ଆଜ୍ଞା? ରହିଛି ଆଜ୍ଞା, ଆଉ କ'ଣ କରିବା ଆଜ୍ଞା? ସରକାର କିଛି ସାହାଯ୍ୟ କଲେ ଭଲ ହୁଅନ୍ତା ଟିକେ। କୌଣସି ସମସ୍ୟା ଆମକୁ ତ ଇନ୍ଦିରା ଆବାସ ମିଳିଲାନି କି ଖାଲି ଭତ୍ତା ଟିକେ ମିଳୁଛି, ସେତିକିରେ ଯେଉଁ ଚାଉଳ ଗଣ୍ଡେ ମିଳୁଛି ଆଜ୍ଞା, ସେତିକିରେ ଚଳପ୍ରଚଳ ବୁଢ଼ାବୁଢ଼ୀ ଯୋଡ଼ାକ ହେଉଛୁ।
ଭତ୍ତା ମିଳୁଛି?
ଭତ୍ତା ଲାଗୁନାହିଁ।
କ'ଣ ହେଇଛି?
ଭତ୍ତା ଆଜ୍ଞା, ଆମ ସରପଞ୍ଚ ଫାଷ୍ଟରେ କହିଲେ ଯେ ତୁମକୁ ମିଳିବନି। ତା ଦେହରୁ ବହୁତ ଅନୁରୋଧ କଲୁ ଆମର ଏମ୍ଏଲ୍ଏକୁ। ଏମ୍ଏଲ୍ଏ ଆସିଥିଲେ ଆମର ପଞ୍ଚାୟତକୁ, କହିଲେ ତୁମେ ଯାଅ ବ୍ରହ୍ମପୁର ହ୍ୟାଣ୍ଡିକ୍ରାଫ୍ଟ କରିବ। ଆଜ୍ଞା, ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ କରିବାକୁ ଗଲେ ତ ପଇସା ଲୋଡ଼ା, ଆମ ପାଖରେ ଦ୍ରବ୍ୟ ନାହିଁ, କେମିତି ଯିବୁ, କେମିତି କରିବୁ? ସେଥିଯୋଗୁଁ ଏମ୍ଏଲ୍ଏ ଆଜ୍ଞା କହିଲେ ଯେ ତୁମକୁ ମିଳିବନି।
ମହାରଣା।
କୋଉ ଗାଁ?
ଗଉଡ଼ିଆ ବୁର୍ଦା। ଏବେ ଆମର ସବୁରେ ଅସୁବିଧା, ଆମେ ତ ଚଳିବାଟା ଅସୁବିଧା, ଆଉ ତାଙ୍କେ ତ ପଡ଼ିକିରି ଇଏ ହେଲେ, ଆଉ ଆମେ ବହୁତ କଷ୍ଟରେ ଏକା ଚଳୁଛୁ। ଆମର 3 ଜଣ, ପୁଅ ଗୋଟେ, ଆଉ ଆମେ 2 ଜଣ। ଆଉ ଆଗେ ଯାହା କାମ ପତ୍ର କରୁଥିଲେ ସେତେବେଳେ, ଆଉ ଏବେ ତ 7-8 ବର୍ଷ ହେଲା ଆଉ କିଛି କରିବାର ନାହିଁ। ଆଉ ଆମେ ଏମିତି ଚଳୁଛୁ। ପିଲାଟା ପଢ଼ୁଥିଲା, ହେଲେ ଆଉ ପଢ଼ିବାର ନାହିଁ, ଆଉ ଗଲା ସିଏ ବାହାର ଖଟିବା ପାଇଁ ବୋଲି। ଆଉ ଏବେ ଆମେ ବହୁତ ଇଏରେ ରହୁଛୁ, ଘର ନାହିଁ କି କିଛି ନାହିଁ, ଆମର ବହୁତ କଷ୍ଟରେ ଏକା ରହୁଛୁ। ନାଇଁ, ଭତ୍ତା ଆମର ଭତ୍ତା ଲାଗୁ ହେଇନି। ଆମର ଚାଳ ଘର, ଭଙ୍ଗା ଘର, ଗୋଟେ ବର୍ଷା ଆଉ ଇଏ ହେଇଗଲେ ଆମର ଭାଙ୍ଗିକିରି ପଡ଼ିକି ରହିବ, ଆମେ ହେଲେ ବଞ୍ଚିବାର ହେଲେ ଠିକ୍ ନାହିଁ। ଆମେ ସେମିତି ଇଏରେ କେଉଁଦିନ କେଉଁ ମାସରେ ଖାଉଛନ୍ତି ଔଷଧ, କେଉଁ ମାସରେ ନାହିଁ, ଏମିତି ଆଉ।
ପଇସା ପତ୍ର
କିଛି ଆମକୁ ସହଯୋଗ କଲେନି, ଆଉ କଷ୍ଟରେ ଚଳୁଛୁ। ଆଉ ନାଇଁ।
କିଛି ବି ମଧ୍ୟ ମିଳିନି?
କିଛି ନାହିଁ, କିଛି ନାହିଁ। 10 କିଲୋ ଚାଉଳ ଆଜ୍ଞା ମିଳୁଛି, ସେତିକିରେ ଆମେ ଖାଇକି ରହିଛୁ। ଆଉ ଅଛି ଯେ ଆମ ହାତରେ ତ ଦରବ ନାହିଁ, ଆଉ କୋଉଠିକି ନେଲେ ଭଲ ହେଇତେ ବୋଲି ଭାବିଲେ ଆଡ଼କୁ ଆମ ହାତରେ ତ ହେଉନି, ଆଉ କୋଉଠିକି ଯାଇପାରୁନୁ। ସରକାର ଆମକୁ ଯାହା ସହଯୋଗ କଲେ କୋଉଠିକି ଆମେ ନେଇକି ଦେଖାଦଉ ମେଡ଼ିକାଲରେ, ଆଉ ତାଙ୍କେ ଚାଲିବା ପାଇଁ ବୋଲିକି, ଆଉ ଯାହାହେଲେ ଆମର ପେଟ ପୋଷା ଇଏ ହେବ।
ପ୍ରକାଶ ମହାରଥା, ଗୌଡ଼ିଆବରଦା ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ଯିଏ ଅଭିମନ୍ୟୁ ମହାରଣା ରହିଛି, ଦେଖନ୍ତୁ, ତାଙ୍କର ଦୀର୍ଘ 4-5 ବର୍ଷ ହେଲା ଯାହା ସେ ପାରାଲିସିସ୍ରେ ପୀଡ଼ିତ ଥିଲେ ଏବଂ ଏହା ପରେ ପରେ ତାଙ୍କର ପୁରା ସମ୍ପୂର୍ଣ୍ଣ ଅଙ୍ଗ ଅକାମୀ ହେଇଗଲା, ପୁରା ସମ୍ପୂର୍ଣ୍ଣ। ଏବେ ବର୍ତ୍ତମାନ ସେ ଘରେ ବସିକି ଅଛନ୍ତି। ଆମେ ଯେତେବେଳେ ପ୍ରଥମେ ଜିତିକି ଆସିଲୁ, ପ୍ରଥମେ ଯେତେବେଳେ ଜିତିକି ଆସିବା ପରେ ତାଙ୍କର ପ୍ରଥମ ଥର ଯେଉଁ ଭତ୍ତା ପାଇଁ ଆମେ ତାଙ୍କର ଆପ୍ଲାଏ କରିଥିଲୁ, କିନ୍ତୁ ତାଙ୍କର ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନଥିଲା, ଭତ୍ତାଟି ହୋଇପାରିନଥିଲା। ବର୍ତ୍ତମାନ ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ର ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ଭତ୍ତା ତାଙ୍କ ନାଁରେ ଭତ୍ତା ମଧ୍ୟ ଲାଗୁ କରାଯିବ ଏବଂ ଅତ୍ୟଧିକ ଉପଯୁକ୍ତ ଚିକିତ୍ସା ପାଇଁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସୁବିଧା ମିଳୁଛି, ଆମେ ନିହାତି ଭାବରେ ଚେଷ୍ଟା କରିବୁ ସରକାରଙ୍କ ପକ୍ଷରୁ ଯେଉଁ ସୁବିଧା ମିଳୁଛି ତାଙ୍କୁ ଯୋଗାଇ ଦେବୁ। ଦେଖନ୍ତୁ, ଘର କଥା ଯେଉଁଟା, ତାଙ୍କର ଯେଉଁ ଘର ପୁରା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି ଏବଂ ସିଏ ଯଦି କିଏ ପଞ୍ଚାୟତର ଘର ପାଇବା ପାଇଁ ଯୋଗ୍ୟ, ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯାହାକି ଘର ପାଇବା ପାଇଁ ଯୋଗ୍ୟ। କିନ୍ତୁ ଯେହେତୁ ଆବାସ ପାଇଁ ସେଭଳି କିଛି ବର୍ତ୍ତମାନ ବ୍ଲକ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଏ ନାହିଁ, ତାଙ୍କର ସେ କାମଟି ନିହାତି ଭାବରେ ସେଥିପାଇଁ ଅଟକିକି ରହିଛି। ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନର ସହଯୋଗରେ ନିହାତି ଭାବରେ ତାଙ୍କୁ ସେ ସହଯୋଗ ସୁବିଧା ଯୋଗାଇ ଦିଆଯିବ।
ସୋମନାଥ ଭୂୟାଁ।
କୋଉ ଗାଁ?
ଗୌଡ଼ିଆ ବରଦା। ଆଜ୍ଞା, ଆମେ ତ 8 ବର୍ଷ ହେଲା ଦେଖୁଛୁ, ସେ 8-10 ବର୍ଷ ହେଲା ସେ ଚଳିବା ମୁସ୍କିଲ। ତାର ଘର ଦ୍ୱାର କିଛି ନାହିଁ, ସେ ଖାଇବା ପାଉନାହାନ୍ତି। ପଞ୍ଚାୟତ ଥ୍ରୁରୁ ଯେଉଁ ଚାଉଳ ମିଳୁଛି, ସେତିକି ତ ସେ ଚାଉଳ ଟିକେ ମିଳୁଛି, ତାର କିଛି ବି ନାହିଁ। ସିଏ ଚଳିବା ମୁସ୍କିଲ। ତାର ଗୋଟେ ଛୋଟ ପୁଅ ଥିଲା, ସେ ପାଠ ପଢ଼ୁଥିଲା, ତାକୁ ବି ବିଦେଶ ପଠାଇଦେଲେଣି। ସିଏ ଯେଉଁ 5 ଟଙ୍କା 3 ଟଙ୍କା ଦେଉଛି, ସେତିକିରେ ସେମାନେ ଚଳୁଛନ୍ତି। ଆଉ ରହିବାଟା ତ ବହୁତ ଖରାପ, ଚଳିବାଟା ବି ମୁସ୍କିଲ। ଆଉ ତାର ତ ଗୋଡ଼ ହାତ ଚାଲୁନି, ସେ ବହୁତ ତକଲିଫରେ ଚଳୁଛି। ଏବେ କାଠ କାମ କରନ୍ତି ପୂର୍ବରୁ, ସେ ନିଜେ କରୁଛନ୍ତି। ଏ ଯେଉଁ ଗାଁରେ କାଠ କାମ କରି ଚଳନ୍ତି। ଏବେ ତ ସେ ପୁଅଟା ଯେଉଁ ଚାଉଳ ଟିକେ ଦେଉଛନ୍ତି, ଆଉ ସେ ପୁଅଟା ଯେଉଁ 5 ଟଙ୍କା 3 ଟଙ୍କା ଦେଉଛି, ସେତିକିରେ ଚଳପ୍ରଚଳ ହେଉଛନ୍ତି। ଆଉ ତ ମେଡ଼ିକାଲ ବି ଦେଖାଇବାକୁ ତାଙ୍କର ଅକ୍ଷମତା। ହଁ, ନେଇକି ଦେଖାଇଥିଲେ କେଉଁଠି, ସେ କେଉଁଠିକି ବି ଯାଇପାରୁନାହାନ୍ତି। ପଇସା ପତ୍ର ତ ଅଭାବ, ସେଇଥିପାଇଁ ସେ ଚେରମୂଳିଆ କେଉଁ ପାଖାପାଖି ଯାଇ ଦେଖେଇଥିଲେ କ'ଣ, ଆଉ କେଉଁ ମେଡ଼ିକାଲ ଫେଡ଼ିକାଲ ଯାଇପାରୁନାହାନ୍ତି। ହଁ, କିଛି ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରିଥାନ୍ତା, ତାହେଲେ ସେ ମେଡ଼ିକାଲ କରିକିରି ତା ପରିବାର ସେ ଦେଖିଥାନ୍ତା। ଆଉ